ଆଇନ ଜାଲରେ ଫସିଲେ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକିଙ୍କ ଦ୍ୱିତୀୟ ପତ୍ନୀ। ଅଭିନେତାଙ୍କ ମା ମେହେରୁନିସା ସିଦ୍ଦିକ ନୱାଜୁଦ୍ଦିନଙ୍କ ଦ୍ୱିତୀୟ ପତ୍ନୀ ଆଲିଆଙ୍କ ବିରୋଧରେ ରୁଜୁ କଲେ ଏଫଆଇଆର୍। ଅଭିଯୋଗ ପରେ ବର୍ସୋବା ପୋଲିସ ଅଭିନେତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଥାନାକୁ ଡାକି ପଚରାଉଚରା କରିଛି। ସୂଚନା ମୁତାବକ, ଆଲିଆ ଯେଉଁ ବଙ୍ଗଳାରେ ରୁହନ୍ତି, ସେଠାକୁ ନୱାଜୁଦ୍ଦିନଙ୍କ ମା ଯାଇଥିଲେ। ସେଠାରୁ ଉଭୟ ଆଲିଆ ଓ ମେହେରୁନିସାଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ମେହେରୁନିସା ଥାନାରେ ଆଲିଆଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ମୁମ୍ବାଇ ବର୍ସୋବା ପୋଲିସ ଆଇପିସି ଧାରା 452, 323, 504, 506 ଜରିଆରେ ମାମଲା ରୁଜୁ କରିଛି। ନୱାଜୁଦ୍ଦିନଙ୍କ ମା ମେହେରୁନିସା ଓ ଆଲିଆଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ଲାଗି ରହିଛି। 2020ରେ ନୱାଜୁଦ୍ଦିନ ସିଦ୍ଦିକିଙ୍କ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ବି ଅନେକ ବିବାଦ ଉପୁଜିଥିଲା। ପତ୍ନୀ ଆଲିଆ ଛାଡ଼ପତ୍ର ପାଇଁ ନୱାଜୁଦ୍ଦିନଙ୍କୁ ଲିଗାଲ ନୋଟିସ୍ ମଧ୍ୟ ପଠାଇଥିଲେ। କିନ୍ତୁ କିଛି ମାସ ପରେ ଉଭୟଙ୍କ ମଧ୍ୟରେ ସବୁକିଛି ସମାଧାନ ହୋଇଯାଇଥିଲା। ନୱାଜୁଦ୍ଦିନ ଓ ଆଲିଆ 2010ରେ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।